ରାସ୍ତାରେ ଜଳିଗଲା_ଧାନ_ବୋଝେଇ_ଟ୍ରକ୍, ବର୍ତ୍ତିଗଲେ ଚାଳକ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାର ଗଡ଼ିଆରୁ ପୁରୁଣା କଟକ ଯାଉଥିବା ଏକ ଧାନ ବୋଝେଇ ଆଇଚର ଟ୍ରକ୍, ଯାହା ନମ୍ବର ରହିଛି OD 27 C 7671, short circuit ଯୋଗୁଁ ସନ୍ଧ୍ୟା 8ଟା ବେଳେ ରାସ୍ତାରେ ଜଳିଯାଇଛି। ଖବର ପାଇ ଗଡ଼ିଆ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଗଡ଼ିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୟାଗଡ଼ ଜିଲ୍ଲାରେ ଧାନମଣ୍ଡି ଆରମ୍ଭ ପୂର୍ବରୁ ଏପରି ଧାନ ଚୋରା ଚାଲାଣ କେଉଁ ଦିଗକୁ ଇଙ୍ଗିତ କରୁଛି? ସରକାରୀ ମୂଲ୍ୟ ବଢ଼ିବା ପରେ ମଧ୍ୟ ସ୍ୱଳ୍ପ ମୂଲ୍ୟରେ ଧାନ ବିକୁଛନ୍ତି ଚାଷୀ। ଜଳି ଯାଇଥିବା ଆଇଚର ଗାଡ଼ି ନୟାଗଡ଼ ଜିଲ୍ଲାରୁ ଧାନ ନେଇ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଯାଉଥିଲା। ସରକାର ଧାନ ମୂଲ୍ୟ ବୃଦ୍ଧି କରି ଡିଣ୍ଡିମ ପିଟୁଥିବା ବେଳେ ଏପରି ଧାନ ଚୋରା ଚାଲାଣ ସରକାରୀ ବିଫଳତାକୁ ଦର୍ଶାଉଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି।
କ'ଣ ହେଲା? ଆପଣଙ୍କ ଗାଡ଼ି ଡ୍ରାଇଭର ତ?
ଆଜ୍ଞା।
କ'ଣ ହେଲା କହିଲେ?
ମୁଁ ଗାଡ଼ି ଆସୁଥିଲି, ସଡନ୍ ସର୍ଟ ସର୍କିଟ୍ ହେଇଗଲା।
ସର୍ଟ ସର୍କିଟ୍ କ'ଣ ଲୋଡ଼ ହେଇଥିଲା?
ଧାନ।
କୋଉଠିକି ଯାଉଥିଲା ଗାଡ଼ି?
ପୁରୁଣାଟା।
ପୁରୁଣା କଟକ ଯାଉଥିଲା। ଏ ଗାଡ଼ି ସବୁ ପୋଡ଼ି ଯାଇଛି କ'ଣ?
କିଛି ନାହିଁ।